ପାଖାପାଖି 30 ମିନିଟ୍ ଧରିକି ଚାଲିଥିଲା ଯୋଗ ଶିବିର। ସମସ୍ତ ରାଜ୍ୟର ଡିଜି ଓ ଆଇଜି ମଧ୍ୟ ସାମିଲ ହେଇଥିଲେ। ଏବେ ଟିକେ ହାଲକା ମୁହୂର୍ତ୍ତ ଆମେ କହିପାରିବା, ଯୋଉ ହାଲକା ମୁହୂର୍ତ୍ତରେ ସବୁ ଡିଜି ଓ ଆଇଜି ନିଜ ନିଜ ସହିତ କଥା ହଉଛନ୍ତି, କାରଣ କମ ସମୟ ମିଳେ ଯୋଉ ସମୟରେ ଆପଣ ଟିକେ ହାଲକା ମୁହୂର୍ତ୍ତ ପାଇବେ, ଯୋଉ ଜାଗାରେ ଆପଣଙ୍କୁ କିଛି କାର୍ଯ୍ୟ ବ୍ୟସ୍ତତାରୁ ଟିକେ ଫାଙ୍କା ସମୟ ମିଳିବ। ଯୋଗ ସରିବା ପରେ ଏବେ ସମସ୍ତେ ସକାଳର ଜଳଖିଆ କରୁଛନ୍ତି ଏକାଠି ବସିକି। ସେଇ ସମୟରେ ଟିକେ ହାଲକା ମୁହୂର୍ତ୍ତ ଆମେ ଏଇଥିପାଇଁ କହୁଛୁ କି ହୁଏତ ଏଇଠି ସେ ବଡ଼ ବଡ଼ ରଣନୀତି ନେଇକି ଚର୍ଚ୍ଚା ହଉନଥିବ, ଟିକେ ନିଜ ଜାଗା କଥା ନେଇକି, ନିଜ ଅଞ୍ଚଳର ନେଇକି କଥା ଟିକେ ଚର୍ଚ୍ଚା ହଉଥିବ, କାରଣ ଖୁବ୍ କମ୍ ସମୟ ମିଳେ, ସୁଯୋଗ ମିଳେ ନିଜ ସ୍ତରର, ନିଜ ଆଇପିଏସ୍ ବ୍ୟାଚ୍ର ସେଇ ସାଙ୍ଗସାଥୀଙ୍କ ସହିତ ଭେଟ ହେବାର। କାରଣ ଯେଉଁମାନେ ବି ଡିଜି ଅଛନ୍ତି ସେମାନେ ହୁଏତ ସମାନ ବ୍ୟାଚ୍ର, ଏକା ବ୍ୟାଚ୍ର ଥାଇପାରନ୍ତି, ଏକା ସମୟରେ ତାଙ୍କର ନିଯୁକ୍ତି ହେଇଥାଇପାରେ। ତ ସେଥିପାଇଁ ବହୁତ କମ୍ ସମୟ ମିଳିଛି ଆଉ 3 ଦିନର ସମୟ ମିଳିଛି। 3 ଦିନ ସମୟ ଭିତରେ ଯେତେବେଳେ ଦିନ ତମାମ ବିଭିନ୍ନ ରଣନୀତି, ବିଭିନ୍ନ କାର୍ଯ୍ୟ କଥା ଯେତେବେଳେ କଥା ହେବା ପାଇଁ ସମୟ ମିଳିବ, କିନ୍ତୁ ସକାଳ ସକାଳେ ଯୋଗ ସରିଛି, ହାଲକା ସମୟ ଟିକେ ନିଜ ନିଜ ଭିତରେ ସୁଖ ଦୁଃଖ ବି ହେଇଥାଇ ପାରନ୍ତି। କ'ଣ ଚର୍ଚ୍ଚା ହେଉଛି ତାହା ତ କହିବା ସମ୍ଭବ ନୁହେଁ, କିନ୍ତୁ ଇଏ ଏକ ହାଲକା ମୁହୂର୍ତ୍ତ ଯୋଉଠି ଡିଜି ଓ ଆଇଜି ସାମିଲ ହେଇଛନ୍ତି। ପାଖାପାଖି 30 ମିନିଟ୍ ଧରିକି ଚାଲିଥିଲା ଏଇ ଯୋଗ ଶିବିର, ଯୋଉଥିରେ ସ୍ୱତନ୍ତ୍ର ଯୋଗ ପ୍ରଶିକ୍ଷକ ଆସିଥିଲେ, ସେ ମନ୍ତ୍ରପାଠ କରୁଥିଲେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଇଥିଲା, ତା ସହିତ ଭିନ୍ନ ଭିନ୍ନ ପ୍ରାଣାୟାମ ଆସନ ମଧ୍ୟ ହେଇଥିଲା। ଆଉ ପ୍ରାଣାୟାମ ଆସନ ସରିବା ପରେ ଏବେ ବସିଛନ୍ତି, ଆଉ ମାତ୍ର କିଛି ସମୟ ପରେ ଏଇଠୁ ପୁଣି ବାହାରି ଯିବେ ସମସ୍ତ ଡିଜି ଓ ଆଇଜି। ତା ପାଇଁ ପ୍ରସ୍ତୁତ ହେଇଯିବ ସେଇ ରଣନୀତି, ଯୋଉ ରଣନୀତି କି ସବେ ଅପେକ୍ଷା କରିଛନ୍ତି କି ମୋଦି ସାମିଲ ହେବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ଡିଜି ଆଇଜି ସମ୍ମିଳନୀରେ, ଯୋଉଠି ଅମିତ ଶାହଙ୍କ କଥା ଶୁଣିଛନ୍ତି, ଅଜିତ ଡୋଭାଲଙ୍କ କଥା ଶୁଣିଛନ୍ତି, ଆଉ ସେଇଠି ଖୋଦ୍ ଦେଶର ମୁଖିଆ ନରେନ୍ଦ୍ର ମୋଦି କ'ଣ କହିବେ, ସିଏ କ'ଣ ବାର୍ତ୍ତା ଦେବେ, ତାଙ୍କର ରଣନୀତି କ'ଣ ରହିଛି, ସେ କଥା ମଧ୍ୟ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି ଇଏ ଡିଜି ଓ ଆଇଜି, ତା ସହିତ ଅନ୍ୟ ପ୍ରଶାସନିକ ଅଧିକାରୀ ମଧ୍ୟ ଆସିପାରନ୍ତି।
ଅନୁଜ, ଅମିତ ଶାହଙ୍କର ଆସିବା ବୋଧହୁଏ କ୍ୟାନସେଲ ହେଲା, କାରଣ ଅପେକ୍ଷା ଅମିତ ଶାହଙ୍କୁ ଥିଲା। ଅମିତ ଶାହ କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ବୋଧହୁଏ ଆସିପାରିଲେ ନାହିଁ, ଆଜି ଯୋଗ ଶିବିରରେ ସାମିଲ ହେଇପାରିଲେନି। ଅନୁଜ,
ତ ଏଇଠୁ ଯୋଉ ରାଜ୍ୟ ଅତିଥି ଭବନରୁ ଏଇଠୁ ବାହାରିବେ କିଛି ସମୟ ପରେ ଡିଜି ଓ ଆଇଜି, ଏଇଠୁ ସିଧାସଳଖ ଭାବରେ ଲୋକସେବା ଭବନର ସମ୍ମିଳନୀ କକ୍ଷରେ ପହଞ୍ଚିବା ଆଉ ସେଇଠି ବୈଠକ ହବ, ଦିନ ତମାମ ମାନସ ମନ୍ଥନ ହବ, ଦିନ ତମାମ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହବ। ଯେମିତି ଆମେ କହୁଥିଲୁ କି ସାଇବର ଅପରାଧକୁ ନେଇକି ଚର୍ଚ୍ଚା ହୋଇପାରେ, ଆଭ୍ୟନ୍ତରୀଣ ନକ୍ସଲକୁ ନେଇକି ଚର୍ଚ୍ଚା ହେଇପାରେ, ବାହ୍ୟ ଶତ୍ରୁ ଯେମିତି ମଝି ମଝିରେ ଅନୁପ୍ରବେଶକାରୀଙ୍କ କଥା ନେଇ ଆସୁଛନ୍ତି, ଯେମିତିକି ଚାଇନା କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ ବା ପାକିସ୍ତାନଙ୍କ କଥା କୁହନ୍ତୁ, ସେଇ ଜାଗାରୁ ଯେମିତି ଅନୁପ୍ରବେଶକାରୀ ମାନେ ଆସୁଛନ୍ତି ସେଇ ଜାଗା କେମିତି ନିୟନ୍ତ୍ରଣ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହବ, କାରଣ ଗୁଇନ୍ଦା ନିର୍ଦ୍ଦେଶ।
ନିଶ୍ଚୟ ଅନୁଜ, ଏ ସବୁ ପ୍ରସଙ୍ଗ ରହିବ ଡିଜିପି ସମ୍ମିଳନୀ ଏବଂ ଯୋଉ ପ୍ରସଙ୍ଗକୁ ନେଇକି ମାନସ ମନ୍ଥନ କରାଯିବ ସମ୍ମିଳନୀରେ ଆଜି ପ୍ରଧାନମନ୍ତ୍ରୀ ବି ଯୋଗ ଦେଉଛନ୍ତି ଦ୍ୱିତୀୟ ଦିନରେ। ଗତକାଲି ଅମିତ ଶାହ, ଏନ୍ଏସ୍ଏ ଅଜିତ ଡୋଭାଲ ଏମାନେ ସାମିଲ ଥିଲେ, ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ଅମିତ ଶାହ ଏବଂ ଆଜି ଏହି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡିଜି ସମ୍ମିଳନୀ ଆଜି ହେଉଛି ଦ୍ୱିତୀୟ ଦିନ। 3 ଦିନ ଧରି ଏ ସମ୍ମିଳନୀ ଆୟୋଜନ କରାଯାଇଛି ଭୁବନେଶ୍ୱରରେ ଏବଂ ଗତକାଲି ପ୍ରଧାନମନ୍ତ୍ରୀ କହିଲେ କି ଏତେ ବର୍ଷ ଧରି ଡିଜିପି ସମ୍ମିଳନୀ ହେଇ ଆସୁଛି, କିନ୍ତୁ ଓଡ଼ିଶାରେ କେବେ ବି ଡିଜିପି ସମ୍ମିଳନୀ ହେଇନଥିଲା। ଆଗକୁ ଏନ୍ଆର୍ଆଇ ବା ଯେଉଁମାନେ ପ୍ରବାସୀ ଭାରତୀୟ ରହିଲେ ତାଙ୍କୁ ନେଇ ସମ୍ମିଳନୀ ହେବ ଆସନ୍ତା ଜାନୁଆରୀ ମାସରେ 8ରୁ 10ରେ। ଏବେ ଡିଜିପି ସମ୍ମିଳନୀ ଆୟୋଜନ କରାଯାଇଛି ଏବଂ ନଜର ସମସ୍ତଙ୍କର ଏବେ ଓଡ଼ିଶା ଉପରେ। ଏଥିସହିତ ୟା ପଛରେ ଏକ ବଡ଼ ଉଦ୍ଦେଶ୍ୟ ବି ରହିଛି, ଓଡ଼ିଶାର ଯେଉଁ ପର୍ଯ୍ୟଟନ ରହିଛି ତାକୁ ନେଇକି କେମିତି ପୁରା ବିଶ୍ୱରେ ପ୍ରସାର ପ୍ରଚାର କରାଯାଇପାରିବ ସେ ଉଦ୍ଦେଶ୍ୟରେ ମଧ୍ୟ ସମ୍ମିଳନୀ ଗୁଡ଼ିକ ଆୟୋଜନ କରାଯାଉଛି, ଯେଉଁଠି ଏନ୍ଆର୍ଆଇ ସମ୍ମିଳନୀ ହେବ, ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ। କିନ୍ତୁ ଡିଜିପି ସମ୍ମିଳନୀ ଯାହା ଓଡ଼ିଶାରେ ଏଥର ଆୟୋଜନ କରାଯାଇଛି, 3 ଦିନ ଧରି ଏହି ସମ୍ମିଳନୀର ଆୟୋଜନ, ବିଭିନ୍ନ ପ୍ରସଙ୍ଗ ପ୍ରତ୍ୟେକ ରାଜ୍ୟର ଡିଜିପି ଆଇଜି ଏଥିରେ ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରାଯାଉଛି କି ପ୍ରସଙ୍ଗ କ'ଣ ହେଇପାରେ ଏବଂ ବଢୁଥିବା ସମାଜ ସହିତ ଅନେକ ନୂଆ ନୂଆ ଅପରାଧର ଟ୍ରେଣ୍ଡ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳୁଛି। ସାଇବର କ୍ରାଇମ୍ ବଢୁଛି, ଡିଜିଟାଲ ଆରେଷ୍ଟ କଥା ଆସିଲାଣି, ଯାହାକୁ ଅନେକ ସମୟରେ ଆମେ ସୋସିଆଲ ମିଡିଆରେ ଅନେକ ଆଇପିଏସ୍ ଅଧିକାରୀ ତାକୁ ନେଇକି ଟ୍ୱିଟ୍ କରୁଥିବା, ପୋଷ୍ଟ କରୁଥିବା ଦେଖିବାକୁ ମିଳୁଛି। ତମାମ ମୁଦ୍ଦା ରହିବ, ତମାମ ପ୍ରସଙ୍ଗ ରହିବ ଯାହାକୁ ଏହି ସମ୍ମିଳନୀରେ ସ୍ଥାନ ଦିଆଯିବ ପ୍ରସଙ୍ଗ ଭାବେ। ଆମ ସହିତ ଅନୁଜ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ଅନୁଜ, ଆମେ ଆଲୋଚନା କରିଥିଲେ ପ୍ରସଙ୍ଗକୁ ନେଇକି, କିନ୍ତୁ ଟିକେ ଯୋଗ ଉପରକୁ ଆସିବେ, ଆଲୋଚନା କରିବି। ଆପଣ କହିଲେ କି ଯୋଗ ଶିବିର ଶେଷ ହୋଇଯାଇଛି, ଅପେକ୍ଷା ଅମିତ ଶାହଙ୍କୁ ଥିଲା, ବୋଧହୁଏ କୌଣସି କାରଣକୁ ନେଇକି ଅମିତ ଶାହ ଯୋଗ ଦେଇପାରିଲେନି ଯୋଗ ଶିବିରରେ।
ନିଶ୍ଚୟ କୌଣସି କାରଣବଶତଃ ସିଏ ଆସିପାରିନାହାନ୍ତି ଆଇପିଏସ୍ ମେସ୍ରୁ ଏଠିକି, କିନ୍ତୁ ସବୁ ଡିଜି ଆଇଜି ଅପେକ୍ଷା କରିଥିଲେ କି ଅମିତ ଶାହ ବି ସାମିଲ ହେବେ। କୌଣସି କାରଣବଶତଃ, ବ୍ୟକ୍ତିଗତ କାରଣବଶତଃ ସିଏ ଆସିପାରି ନାହାନ୍ତି। କିନ୍ତୁ 30 ମିନିଟ୍ର ଯୋଗ ଯୋଉ ଚାଲିଥିଲା, 30 ମିନିଟ୍ର ଯୋଗ ଶିବିର ସରିଯାଇଛି। ଆଉ ଏବେ ଟିକେ ହାଲକା ମୁହୂର୍ତ୍ତରେ ସମସ୍ତେ ବ୍ୟକ୍ତିଗତ ଆଲୋଚନା ମଧ୍ୟ କରୁଛନ୍ତି, କାରଣ ଆଉ କିଛି ସମୟ ପରେ ପୁଣି ଦିନ ତମାମ ଚାଲିବ, ସେହି ରଣନୀତିକୁ ନେଇକି କଥା, ଦେଶର ସୁରକ୍ଷାକୁ ନେଇକି ଚର୍ଚ୍ଚା ଚାଲିବ। ସେଥିପାଇଁ ଏବେ ସମୟ, ସକାଳ ସମୟ ଟିକେ ହାଲକା ସମୟରେ ସମସ୍ତେ ନିଜ ନିଜ ଭିତରେ ଆଲୋଚନା କରୁଛନ୍ତି, କାରଣ ଇଏ ସୁଯୋଗ ମିଳିଛି ସମସ୍ତେ ପରସ୍ପରଙ୍କ ସହିତ ସମୟ ବିତିବା ପାଇଁ। କାରଣ ବହୁ ବର୍ଷ ପରେ ହୁଏତ ଅନେକ ଡିଜି ଭେଟିଥିବେ, ନିଜ ରାଜ୍ୟରୁ ବାହାରିବା ଅନେକ ସମୟରେ ମୁସ୍କିଲ ହେଇଯାଏ। ଯେତେବେଳେ ଏମିତି ଡିଜି ସମ୍ମିଳନୀ ହୁଏ, ଡିଜି ଆଇଜି ସମ୍ମିଳନୀ ହୁଏ, ସେହି ସମୟରେ ସୁଯୋଗ ମିଳେ କି ଭିନ୍ନ ଭିନ୍ନ କଥା ଜାଣିବା, ଭିନ୍ନ ରାଜ୍ୟର ଯୋଉ ଡିଜି ଅଛନ୍ତି ତାଙ୍କ ସାଙ୍ଗରେ ଭେଟିବାର ସୁଯୋଗ ମିଳିବ। ତ ସେଇ ସମୟ ମିଳିଛି। କିନ୍ତୁ ଏବେ ବି ସମସ୍ତ ମନରେ ସେଇ ଗୋଟେ କଥା ଅଛି କି ଆଜି ଦ୍ୱିତୀୟ ଦିନରେ ଯେତେବେଳେ ସମ୍ମିଳନୀ ଚାଲିବ, ଦ୍ୱିତୀୟ ଦିନରେ କ'ଣ କ'ଣ ବିସ୍ତୃତ ଭାବରେ ଆଲୋଚନା କରାଯିବ, କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ। କାରଣ ସବୁ ଏଜେଣ୍ଡା ତିଆରି ସରିଛି, ପ୍ରସ୍ତୁତି ସରିଛି, କେବଳ ଅପେକ୍ଷା ରହିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପହଞ୍ଚିବେ, ସିଏ ଉଦ୍ବୋଧନ ଦେବେ, ସିଏ କ'ଣ କ'ଣ ପ୍ରସଙ୍ଗରେ ଆଲୋଚନା କରିବେ। କାରଣ ଦେଶର ମୁଖ୍ୟ ଯେତେବେଳେ ଯୋଉ କଥାଟି କହିଥାଏ, ତା ଉପରେ ସବୁଙ୍କ ନଜର ଥାଏ। ସେ ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ ବା ତା ସହିତ ଅଜିତ ଡୋଭାଲଙ୍କ କଥା କୁହନ୍ତୁ, ଦେଶର ସୁରକ୍ଷା ପରାମର୍ଶଦାତାଙ୍କ କଥା କୁହନ୍ତୁ ବା ତା ସହିତ ଅନ୍ୟ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ସଭିଙ୍କର ଯେତେବେଳେ ନୂଆ ନୂଆ କଥା ସେମାନେ କହିବେ, ଯେଉଁମାନେ ଡିଜି ଆଇଜି ଅଛନ୍ତି ସେମାନେ ମଧ୍ୟ ସେ କଥା ଶୁଣିଥାନ୍ତି ଆଉ ସେମାନେ ବି ଜାଣିଥାନ୍ତି କି ସାରା ଭାରତରେ ଏଇ ନୂଆ ବ୍ୟବସ୍ଥାଟି ହେଉଛି ବା ଏଇ ନିୟମ ରହିବ, ଏଇ ଅନୁଯାୟୀ ଆମେ କାମ କରିବୁ। କାରଣ ଯେମିତି ଧୀରେ ଧୀରେ ସବୁ ଜିନିଷ ପରିବର୍ତ୍ତନ ହେଇଛି, ଦଫାର ନାଁ ପରିବର୍ତ୍ତନ ହେଇଛି, ନମ୍ବର ପରିବର୍ତ୍ତନ ହେଇଛି, ଏବେ ଆଉ ଆଇପିସି ନାହିଁ। ତ ଅନେକ ସମୟରେ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ବି କହିଛନ୍ତି କି କେମିତି ପୁଲିସ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ରଖିବ। ଆଉ ଗତକାଲି ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିଜ ସୋସିଆଲ ମିଡିଆରେ ଦେଖିଲେ କି ସେ ଓଡ଼ିଶା ଯାଉଛନ୍ତି।
ନିଶ୍ଚୟ ଏ ସବୁ ହୁଏତ ପ୍ରସଙ୍ଗ ରହିପାରେ ଏବଂ ଯୋଗ ଶିବିର ତ ଶେଷ ହୋଇଛନ୍ତି, ଯାହା ଶେଷ ହେଇଛି, ଯାହା ଅନୁଜ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଯୋଗ ଶିବିର ଶେଷ ହେଲା ପରେ ଇଏ ଟିକେ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ ପରସ୍ପର ସହିତ ଆଲୋଚନା କରୁଛନ୍ତି, ନିଜ ନିଜ ରାଜ୍ୟର ନିଜ ନିଜ ଅଞ୍ଚଳର ସମସ୍ୟା ହୁଏତ କ'ଣ ରହିଛି, କୋଉ ଧରଣର ଅପରାଧ ବଢୁଛି, ତାକୁ ନେଇକି ଆଲୋଚନା କରୁଥାଇ ପାରନ୍ତି, ଏ କେବଳ ଆମେ ଅନୁମାନ ହିଁ କରିପାରିବା। ୟା ପରେ ଆରମ୍ଭ ହୋଇଯିବ ସମ୍ମିଳନୀ। ମୁଁ ଯିବି, ଆମ ସହିତ ଲୋକନାଥ ବି ଯୋଡ଼ି ହେଉଛନ୍ତି ପୁଲିସ ଭବନ ସମ୍ମୁଖରୁ, ଲୋକନାଥଙ୍କ ପାଖକୁ ଯିବି ଆଲୋଚନା ପାଇଁ। ଲୋକନାଥ, ବୋଧହୁଏ ଅମିତ ଶାହାଙ୍କର ଗସ୍ତ ଯୋଗ ଶିବିରକୁ ନେଇକି ସ୍ଥଗିତ ରଖାଗଲା କିମ୍ବା କୌଣସି କାରଣ ପାଇଁ କ୍ୟାନସଲ ହେଲା କି ନା, ଯେହେତୁ ସିକ୍ୟୁରିଟି ଏବେ ବି ଟାଇଟ୍ ରହିଛି, ସୁଯୋଗ ରହିଛି କି ହୁଏତ ଆସିପାରନ୍ତି, ସାମିଲ ହେଇପାରନ୍ତି ରାଜ୍ୟ ଅତିଥି ଭବନରେ ଡିଜିପି ଏବଂ ଆଇଜିପିଙ୍କ ସହିତ?
ଦେଖନ୍ତୁ ସୁଶ୍ରୀ, ଯୋଗ ଶିବିରରେ ଯୋଗ ଦେବା ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାହା ହୁଏତ କ୍ୟାନସେଲ୍ ହେଇଛି ବୋଲି ଆମେ ଏଥିପାଇଁ କହିପାରିବା, କାରଣ ଯେଉଁଭଳି ଭାବରେ ନିର୍ଦ୍ଧାରିତ ସମୟରେ ଏଠୁ ତାଙ୍କର କାରକେଡ୍ ବାହାରିବା ଥିଲା ସେ ବାହାରିନି। ଆଉ ଏପର୍ଯ୍ୟନ୍ତ ଯାହା ମୋ ସହଯୋଗୀ ଅନୁଜ ମଧ୍ୟ ଯାହା ସୂଚନା ଦେଇଥିଲେ, ସେଇଠି ଯେଉଁ ଯୋଗ ଶିବିରର ଯେଉଁ କାର୍ଯ୍ୟକ୍ରମ ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇସାରିଛି। କିନ୍ତୁ ଦେଖନ୍ତୁ, ଆଜି ହେଉଛି ଡିଜିପି ଆଇଜି ସମ୍ମିଳନୀର ଦ୍ୱିତୀୟ ଦିନ, ତେଣୁ କେଉଁ ସବୁ ଦିଗକୁ ନେଇକି ଆଲୋଚନା ହେବ ଇଏ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ। ଆଉ ଯାହା ଏବେ ସୂଚନା ରହୁଛି, ଏଇଠୁ ସିଧାସଳଖ ଯେଉଁ ଲୋକସଭା ଭବନର ଯେଉଁ କନଭେନସନ୍ ହଲ୍ ରହିଛି, ଯେଉଁଠି ଡିଜିପି ଆଇଜିପି ସମ୍ମିଳନୀ ଆୟୋଜନ କରାଯାଉଛି, ଯେଉଁଠି ତମାମ ରାଜ୍ୟର ଡିଜିପି ଓ ଆଇଜି ଯୋଗ ଦେବେ ସମ୍ମିଳନୀରେ, ସେଇଠିକି ସିଧାସଳଖ ଗୃହମନ୍ତ୍ରୀ ଅମିତ ଶାହ ଯିବେ। ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଆସିକି ସାମିଲ ହେଉଛନ୍ତି ଯେ କେଉଁ ସବୁ ଦିଗରେ ଆଲୋଚନା କରାଯିବ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଯଦି ଆପଣ ଦେଖିବେ ଅନୁପ୍ରବେଶକାରୀଙ୍କୁ ନେଇକି ସବୁବେଳେ କେମିତି ଅନୁପ୍ରବେଶକାରୀ ଭାରତ ଭିତରକୁ ପ୍ରବେଶ କରିପାରିବେ ନାହିଁ, କାରଣ ଏମାନଙ୍କ ପାଇଁ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଇଥାଏ। ଆଉ ନିକଟରେ ବାଂଲାଦେଶରେ ଯେଉଁଭଳି ପରିସ୍ଥିତି ଉପୁଜିଛି ତାକୁ ନେଇକି କେମିତି ମୁଖ୍ୟତଃ ବାଂଲାଦେଶୀ ଅନୁପ୍ରବେଶକାରୀ ଭାରତ ଭିତରକୁ ପ୍ରବେଶ କରିବେ ନାହିଁ, ଏ ଦିଗରେ ନେଇକି ହୁଏତ ବିସ୍ତୃତ ଭାବରେ ଆଲୋଚନା କରାଯାଇପାରେ, କାରଣ ଇଏ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଉ ମୋଦି ସରକାର ସବୁବେଳେ ଅନୁପ୍ରବେଶକାରୀଙ୍କ ଉପରେ କଟକଣା ଲଗେଇ ଆସିଛନ୍ତି ଆଉ ତାଙ୍କ ଉପରେ କଡ଼ା ନଜର ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ଦେଖନ୍ତୁ, ସାଇବର ସିକ୍ୟୁରିଟିକୁ ନେଇକି ଅନେକ ସମୟରେ ବଡ଼ ବଡ଼ ଘଟଣା ଆସିଥାଏ କିମ୍ବା କେଉଁଭଳି ଭାବରେ ସାଇବର ଫ୍ରଡ୍ ହେଉଛି, କୋଟି କୋଟି ଟଙ୍କାର ସାଇବର ଫ୍ରଡ୍ ହେଉଛି, ଯେଉଁ ନିରୀହ ଲୋକ ରହିଛନ୍ତି, ନିରୀହ ଜନତା ରହିଛନ୍ତି, ତାଙ୍କ ଆକାଉଣ୍ଟରୁ ପଇସା ଖାଲି ହେଇଯାଉଛି। ତେଣୁ ଜଣେ ଲୋକ ଯଦି ମହାରାଷ୍ଟ୍ରରେ ରହିକି ଓଡ଼ିଶାରେ ସାଇବର ଫ୍ରଡ୍ କରୁଛି, କେମିତି ଉଭୟ ରାଜ୍ୟର ପୋଲିସ ଭିତରେ ସମନ୍ୱୟ ରହିବ ଆଉ ସାଇବର ଫ୍ରଡ୍କୁ କେମିତି ଦମନ କରାଯାଇପାରିବ, ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇପାରେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଯାହା ଓଡ଼ିଶା ପାଇଁ କେଉଁଠି ନା କେଉଁଠି ମାଓ ଗତିବିଧି ଓଡ଼ିଶାରେ କମ୍ ହେଇଯାଇଥିଲା, କିନ୍ତୁ ନିକଟରେ ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଛତିଶଗଡ଼ରେ ଲଗାତାର ଭାବରେ ମାଓ ଅପରେସନ କରାଯାଉଛି, ତା ଫଳରେ କେଉଁଠି ନା କେଉଁଠି ଯାହା ଖବର ରହୁଛି କିମ୍ବା ଅନେକ ସମୟରେ ଯାହା ସୂଚନା ହେଇଥାଏ ଯେ ଏବେ ଛତିଶଗଡ଼ରୁ ଯେଉଁ ମାଓର ଗତିବିଧି ଏବେ ଓଡ଼ିଶା ଅଭିମୁଖେ ଦେଖିବାକୁ ମିଳୁଛି କିମ୍ବା ଓଡ଼ିଶାରେ ପ୍ରବେଶ କରୁଛନ୍ତି ଯେଉଁମାନେ ମାଓବାଦୀ ରହିଛନ୍ତି କିମ୍ବା ଯେଉଁ ନକ୍ସଲବାଦୀମାନେ ରହିଛନ୍ତି। ତେଣୁ ଉଭୟ ରାଜ୍ୟ ଯେଉଁ ପଡ଼ୋଶୀ ରାଜ୍ୟମାନେ ରହିଛନ୍ତି କେମିତି ନିଜ ନିଜ ଭିତରେ ସମନ୍ୱୟ ରହିବେ ଆଉ ମାଓ ଗତିବିଧିକୁ କେମିତି ଦମନ କରାଯିବ, ମାଓବାଦୀଙ୍କୁ କେମିତି ଦମନ କରାଯିବ, ନକ୍ସଲବାଦକୁ କେମିତି ଦମନ କରାଯିବ, ଏ ତମାମ ଦିଗରେ ମଧ୍ୟ ଆଲୋଚନା କରାଯାଇପାରେ। ଏହିସବୁ ଦିଗକୁ ନେଇକି ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି, ତେଣୁ ରାଜ୍ୟ ଯେଉଁ ବର୍ଡର ସିକ୍ୟୁରିଟି ତ ଯଦି କହିବା ଦେଶର ବର୍ଡର ଯେଉଁ ରହିଛି ତାହା ସୁରକ୍ଷା ତ ଯେତିକି ଗୁରୁତ୍ୱପୂର୍ଣ୍ଣ, ଦେଶ ଭିତରେ ଥିବା ନକ୍ସଲ କଥା କୁହନ୍ତୁ କିମ୍ବା ମାଓବାଦୀଙ୍କ କଥା କୁହନ୍ତୁ, ଏଇଠି କେମିତି ମାଓ ମୁକ୍ତ କରାଯାଇପାରିବ, ନକ୍ସଲ ମୁକ୍ତ କରାଯାଇପାରିବ, ଏ ଦିଗରେ ମଧ୍ୟ ରଣନୀତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବ। କେମିତି ଉଭୟ ରାଜ୍ୟର ପୋଲିସ ଯେଉଁ ସବୁ ରାଜ୍ୟର ବର୍ଡର ରହିଛି, କିମ୍ବା ଯେମିତି ଗୋଟେ ଉଦାହରଣ ସ୍ୱରୂପ ଯଦି ଦେଖିବା, ଦେଖନ୍ତୁ ଓଡ଼ିଶା ଆଉ ଛତିଶଗଡ଼ ଏଇ ଦୁଇଟି ରାଜ୍ୟ ହୋଇଗଲା, କେମିତି ମାଓ ଗତିବିଧି ୟାରି ଭିତରେ ଅନେକ ବଢ଼ିଛି। ଆପଣ ଦେଖିବେ ଛତିଶଗଡ଼ର ସୁକମା ଜିଲ୍ଲାରେ ଘନ ଘନ ମାଓ ଅପରେସନ କରାଯାଉଛି, କମିଂ ଅପରେସନ କରାଯାଉଛି, ତା ଫଳରେ ମାଓବାଦୀଙ୍କର ଗତିବିଧି ଓଡ଼ିଶା ଅଭିମୁଖେ ବଢ଼ୁଥିବାର ଖବର ଆସୁଛି। ତେଣୁ ଉଭୟ ରାଜ୍ୟର ପୋଲିସର ସମନ୍ୱୟ ରହିକି କେମିତି ମାଓ ଗତିବିଧିକୁ ଦମନ କରାଯାଇପାରିବ ଏନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଆଉ ଯେମିତି ଆଗରୁ ମଧ୍ୟ କହୁଥିଲି, କେମିତି ଅନୁପ୍ରବେଶକାରୀକୁ ରୋକ ଲଗାଯାଇପାରିବ, ଯେଉଁ ପଡ଼ୋଶୀ ଦେଶ ଗୁଡ଼ିକ ରହିଛି ଅନୁପ୍ରବେଶକାରୀ କେମିତି ନ ଆସିବେ, କେମିତି ବେଆଇନ ଅନୁପ୍ରବେଶ ନ ହେବ, ଆଉ କାରଣ ଏମାନଙ୍କ ପାଇଁ ଅନେକ ସୁରକ୍ଷା ବ୍ୟବସ୍ଥା ଉପରେ ଯଦି କହିବା ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠିଥାଏ କିମ୍ବା ଅନେକ ସମୟରେ ତ୍ରୁଟି ହେବାର ଅନେକ ସମୟରେ ନଜର ରହିଥାଏ। ତେଣୁ ଅନୁପ୍ରବେଶକାରୀ କେମିତି ରୋକାଯାଇପାରିବେ, ବର୍ଡରରେ ଯେଉଁ ବିଭିନ୍ନ ରାଜ୍ୟ ରହିଛି ଯେଉଁମାନଙ୍କର ବର୍ଡର ଅନେକ ଦେଶ ସହିତ ସଂଶ୍ଳିଷ୍ଟ ରହିଛି, ସେ ଦିଗରେ ସେମାନେ କେମିତି କଡ଼ାକଡ଼ି ସୁରକ୍ଷା ଦିଆଯାଇପାରିବ, କଡ଼ାକଡ଼ି ଯାଞ୍ଚ କରାଯିବ, ଘନ ଘନ କମିଂ କରାଯିବ, ଅପରେସନ କରାଯିବ, କେମିତି ଅନୁପ୍ରବେଶକାରୀ ଭାରତକୁ ପ୍ରବେଶ କରିନପାରିବେ ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। କାରଣ ପ୍ରଧାନମନ୍ତ୍ରୀ ସବୁବେଳେ ଏଇ ଦିଗକୁ ମୁଖ୍ୟତଃ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଥାନ୍ତେ, ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଆଜି ସାମିଲ ହେଉଛନ୍ତି।
ପ୍ରଧାନମନ୍ତ୍ରୀ ନିଜେ ସାମିଲ ହେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ କଣ ମେସେଜ ଦେବେ ଏଇ ସମ୍ମିଳନୀରୁ ସମସ୍ତ ଡିଜିପି ଏବଂ ଆଇଜିଙ୍କୁ, ବରିଷ୍ଠ ଅଧିକାରୀଙ୍କୁ? ଏହି ସମ୍ମିଳନୀରୁ ପୁରା ଦେଶ ପାଇଁ ଯାହା ମେସେଜ ସାଜିବ କି କୋଉ ଆଧାରରେ କାମ କରିବା ଦରକାର, ଦେଶ ସୁରକ୍ଷାରେ କ'ଣ ଗୁରୁତ୍ୱ ବହନ କରୁଛି, କୋଉ ଦିଗ ପ୍ରତି ଧ୍ୟାନ ଦିଆଯିବ, ସେ ମେସେଜ ଆଜି ପ୍ରଧାନମନ୍ତ୍ରୀ ଦେବେ। ମୁଁ ଆସିବି, ଯୋଡ଼ି ହେବି ଆପଣଙ୍କ ସହିତ, ଆମ ସହିତ ଲୋକନାଥ ବି ରହିବେ, ଅନୁଜ ବି ଯୋଡ଼ି ରହିବେ। ଆମେ ଆଲୋଚନା କରିବା ଡିଜିପି ସମ୍ମିଳନୀକୁ ନେଇକି। ଯୋଗ ଶିବିରର ତ ଆୟୋଜନ କରାଯାଇଥିଲା ରାଜ୍ୟ ଅତିଥି ଭବନରେ, ଯେଉଁ ଶିବିର କିଛି ସମୟ ପୂର୍ବରୁ ଶେଷ ହୋଇଛି, ଯୋଗ ଶେଷ ହୋଇଛି ଏବଂ ପାଖାପାଖି 30 ମିନିଟ୍ ଧରି ଏହି ଯୋଗ ଶିବିର ଜାରି ରହିଥିଲା।